ହାତୀ ମଲେ ଯେତେ, ବଞ୍ଚିଲେ ସେତେ। ପାଣ୍ଡିଆନ ଚାକିରି କଲେ କେତେ ନା ନ କଲେ କେତେ? ନବୀନ ବାବୁଙ୍କ ସ୍ୱପ୍ନ ପୂରା କରିବାକୁ ଛାଡ଼ିଲେ ଲକ୍ଷେ ଟଙ୍କିଆ ଚାକିରି। ନବୀନ ଓଡ଼ିଶାର ନୂଆ ସାରଥୀ, ଭିକେ ପାଣ୍ଡିଆନ ଅନ୍ଧାରରେ ବତୀ। ଏଥର ବିରୋଧୀଙ୍କ ସହ ହେବ ଖୋଲା ପଡ଼ିଆରେ ଖେଳ, ଆସୁଛି ବେଳ। ଓଡ଼ିଶାରେ କଥାରେ କୁହାଯାଏ, ହାତୀ ମଲେ ଯେତେ ବଞ୍ଚିଲେ ସେତେ। ଠିକ୍ ସେମିତି ନବୀନ ବାବୁଙ୍କ ଗେହ୍ଲା ପୁଅ ବାବୁ ଭିକେ ପାଣ୍ଡିଆନ ଚାକିରି କଲେ କେତେ ନା ନ କଲେ କେତେ, ଭିକେ ପାଣ୍ଡିଆନ କେତେ ପାରିବାର ଆଉ କେତେ କାମିକା, ତାହା ନବୀନ ବାବୁ ଠିକ୍ ବୁଝିଛନ୍ତି। ନବୀନ ପଟ୍ଟନାୟକ କ'ଣ ଚିନ୍ତା କରୁଛନ୍ତି ଆଉ କ'ଣ ଚାହୁଁଛନ୍ତି, ସେ କଥା କେବଳ ଭିକେ ପାଣ୍ଡିଆନ ହିଁ ଠିକ୍ ଜାଣିଛନ୍ତି। ତେଣୁ ନବୀନ ବାବୁଙ୍କ ମନ କଥା ପଢ଼ିବାର କଳା ଭିକେ ପାଣ୍ଡିଆନକୁ ବେଶ ମାଲୁମ। ତେଣୁ ନବୀନ ବାବୁ ତାଙ୍କର ସବୁ କାମ କରିବା ପାଇଁ ଭିକେ ପାଣ୍ଡିଆନକୁ ହିଁ ବିଶ୍ୱାସକୁ ନିଅନ୍ତି ଆଉ ଭରସା ବି କରି ଆସୁଛନ୍ତି। ନିଜ ପୁଅ ପରି ଭିକେ ପାଣ୍ଡିଆନକୁ ବିଶ୍ୱାସ କରନ୍ତି ଆଉ ସୁରକ୍ଷା ଦିଅନ୍ତି ନିଜେ ନବୀନ ବାବୁ। ସେପଟେ ଭିକେ ପାଣ୍ଡିଆନ ମଧ୍ୟ ଆଜ୍ଞାଧୀନ ଛାତ୍ର ବା ପୁଅଟିଏ ପରି ନବୀନ ବାବୁଙ୍କ ମନ ଜାଣି ତାଙ୍କର ସବୁ ପ୍ରକାରର ସେବା କରିଚାଲନ୍ତି। ଆଉ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ଏବେ ସେ ନବୀନ ବାବୁଙ୍କ ସ୍ୱପ୍ନ ପୂରା କରିବାକୁ ଲକ୍ଷେ ଟଙ୍କିଆ ଚାକିରି ଛାଡ଼ି ଦେଇଛନ୍ତି। ତେଣୁ ନବୀନ ଓଡ଼ିଶାର ନୂଆ ସାରଥୀ ଭିକେ ପାଣ୍ଡିଆନ ଅନ୍ଧାରରେ ଜାଳିବେ ବତୀ। ଓଡ଼ିଶାର ଲୋକମାନେ ଏମିତି କିଛି କଥାକୁ ନେଇ ଆଲୋଚନା କରୁଛନ୍ତି। ଖାଲି ଲୋକ ନୁହେଁ, ଓଡ଼ିଶାର ବରିଷ୍ଠ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଠିକ୍ ସେହି କଥା ହିଁ କହୁଛନ୍ତି। ଭିକେ ପାଣ୍ଡିଆନ ଯେମିତି ଓଡ଼ିଶାର ପ୍ରଗତି ପାଇଁ ରାତି ପାହିବା ଆଗରୁ ଉଠି କାମରେ ଲାଗି ପଡ଼ନ୍ତି, ତାହା ଦେଖି ବିରୋଧୀମାନେ ବି ଈର୍ଷା କରୁଛନ୍ତି। କାମ କରିବା ଆଉ ଅନ୍ୟମାନଙ୍କ ଠାରୁ କାମ ଆଦାୟ କରିବାରେ ଭିକେ ପାଣ୍ଡିଆନକୁ କେହି ବଳିଯିବେନି। ସେ ଏବେ ସରକାରୀ ଚାକିରି ଛାଡ଼ି ରାଜନୈତିକ ନିଯୁକ୍ତି ପାଇବା ପରେ ତାଙ୍କର କ୍ଷମତା ଆହୁରି ବଢ଼ିଯାଇଛି। ଆଗକୁ ସେ ବିଜେଡି ଦଳରେ ସିଧାସଳଖ ସାମିଲ ହୋଇପାରନ୍ତି ବୋଲି କେତେ ଗଣମାଧ୍ୟମରେ ଆଲୋଚନା ହେଉଛନ୍ତି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଅନେକ ନୂଆ କଥା ଦେଖିବାକୁ ମିଳିବ ନିଶ୍ଚୟ। ବିଜେଡିର ସଫଳତା କୁଆଡ଼େ ଏଥର ଭିକେ ପାଣ୍ଡିଆନଙ୍କ ଉପରେ ନିର୍ଭର କରୁଛି। ତେଣୁ ରାଜନୀତିରେ ଭିକେ ପାଣ୍ଡିଆନ କେତେ ସଫଳ ହେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.